ବ୍ରହ୍ମପୁର ସ୍ଥାନୀୟ ଜୟପ୍ରକାଶ ନଗରସ୍ଥିତ ନାଳନ୍ଦା ବିଦ୍ୟା ମନ୍ଦିର ଯୁକ୍ତ ଦୁଇ ବିଜ୍ଞାନ ମହାବିଦ୍ୟାଳୟ 2023 CHSE ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ଫଳ ପ୍ରକାଶ ହୋଇଛି। ଉକ୍ତ କଲେଜର 369 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେଇ ସମସ୍ତେ ପାସ୍ କରିଛନ୍ତି। ସେଥିମଧ୍ୟରୁ 325 ଜଣ ପରୀକ୍ଷାର୍ଥୀ ସଫଳତା ହାସଲ କରି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତନ୍ମଧ୍ୟରୁ 6 ଜଣ 90 ପ୍ରତିଶତରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। ସେଥିରେ ବାଦଲ ଲେଙ୍କା 600 ମାର୍କରୁ 563 ମାର୍କ ରଖି ନାଳନ୍ଦା ବିଦ୍ୟା ମନ୍ଦିର ଟପ୍ପର ହୋଇଛନ୍ତି। 500ରୁ ଉର୍ଦ୍ଧ୍ୱ ମାର୍କ ରଖି 47 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଅବସରରେ ଅନୁଷ୍ଠାନର ଚେୟାରମ୍ୟାନ୍ ଭଗବାନ ସାହୁ, CEO Ramachandra Das 90 ପ୍ରତିଶତରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ମିଠା ଖୁଆଇବା ସହ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ଏହି ବିଦ୍ୟା ମନ୍ଦିରକୁ ଆସିଥିବା ଅଭିଭାବକଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ରେଜଲ୍ଟରେ ଛାତ୍ରଛାତ୍ରୀଙ୍କ ଅଭିଭାବକ ଖୁସି ଥିବା ସହ ଚେୟାରମ୍ୟାନ୍ ଭଗବାନ ସାହୁଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
Son of Shankar Lenka and Bijuli Lenka from Balugaon, which is in the district of Khordha.
ଆଜି ଆପଣ ଭଲ ରେଜଲ୍ଟ ପାଇଛନ୍ତି ବୋଲି କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି, କାହିଁକିନା ମୁଁ 92 ଏବଭ ଆଶା ରଖିଥିଲି ଏବଂ ତାଠାରୁ ଅଧିକ, ଯାହାକି 93.80, 93.83% ରହିଛି। ସୋ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ମୁଁ ପ୍ରଥମତଃ ଶ୍ରେୟ ମୋ ବାପା ମାଆଙ୍କୁ ଦେବି, ଦ୍ୱିତୀୟତଃ ନାଳନ୍ଦା ବିଦ୍ୟା ମନ୍ଦିରର ଚେୟାରମ୍ୟାନ୍ ଯିଏକି ଭଗବାନ ସାର୍, ତାଙ୍କୁ ଦ୍ୱିତୀୟତଃ ମୋର ସବୁ ଶ୍ରେୟ ଦେବି।
ଭବିଷ୍ୟତ ଆଶା କ'ଣ ରଖୁଛନ୍ତି?
ମୋର ଦଶମରୁ ହିଁ ଭବିଷ୍ୟତର ଆଶା ଥିଲା ଡିଫେନ୍ସ ପାଇଁ, ତାହା ଏବେ ବଜାୟ ରଖିଛି ଏବଂ +2ରେ ମଧ୍ୟ 563 ମାର୍କ ଉତ୍ତୀର୍ଣ୍ଣ କରି ମୁଁ ସେଇ
ସାର୍, ଆପଣଙ୍କର ପରିଚୟଟା ଦିଅନ୍ତୁ।
ମାଇସେଲ୍ଫ ରାମଚନ୍ଦ୍ର ଦାସ। ମୁଁ ନାଳନ୍ଦା ବିଦ୍ୟା ମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲର ଗୋଟେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ ଅଛି ଏଠି।
କ'ଣ କହିବେ, ଆଜି ପିଲାମାନଙ୍କୁ କେମିତି ଆପିୟର କରିଥିଲେ, କ'ଣ ହେଇଥିଲା?
ଦେଖନ୍ତୁ, ଆମର ଟୋଟାଲ୍ 369 ପିଲା ଏପିୟର କରିଥିଲେ 2023 CHSE board ଏକ୍ଜାମରେ। ସେଥିରୁ ଅଲ୍ ପିଲା ସବୁ ପାସ୍ ହେଇଛନ୍ତି। ତା ଭିତରୁ 325ଟା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ଆଉ ସମସ୍ତେ ସେକେଣ୍ଡ ଡିଭିଜନ୍ ଅଛନ୍ତି। ଆଉ ଆମର 6 ଜଣ ପିଲା 90%ରୁ ଏବଭ୍ ମାର୍କ ରଖିଛନ୍ତି ଏବଂ 500ରୁ ହାଏଷ୍ଟ ମାର୍କ ରଖିକିରି 48ଟା ପିଲା ଏଠି ପାସ୍ କରିଛନ୍ତି।
ପିଲାମାନଙ୍କ ସଫଳତା ପଛରେ ପିଲାମାନଙ୍କ ପରିଶ୍ରମ ସହିତ ଆପଣଙ୍କର ପରିଶ୍ରମର କ'ଣ ଅବଦାନ ରହିଛି?
ନିଶ୍ଚିତ ଭାବେ ପିଲା ତ ପରିଶ୍ରମ କରୁଛନ୍ତି। ଆମର ଯେଉଁ ଟିଚର ଟିମ୍ ଅଛନ୍ତି, they are very dedicated. ଆଉ ଆମେ ବି ଯେଉଁ ମ୍ୟାନେଜମେଣ୍ଟରେ ଅଛୁ, ସେମାନଙ୍କୁ ହୋଲ୍ ହାର୍ଟେଡ଼ ତାଙ୍କୁ ସର୍ଭିସ୍ ଦେଉଛୁ, ପିଲାଙ୍କୁ ପ୍ରପର୍ ଗାଇଡ଼ କରୁଛୁ ଏବଂ ଆମେ ଯେଉଁମାନଙ୍କୁ ଯେଉଁ ବର୍ଷ ସାରା ପାଠ ପଢ଼ି ଗୋଟେ ପ୍ଲାନିଂ କରୁଛୁ, ପ୍ଲାନର୍ ହିସାବରେ ପାଠ ପଢ଼ାଉଛୁ। ଏକ୍ଜାମ୍ ପ୍ୟାଟର୍ନ ବି ଆମେ ସେଇ ପ୍ଲାନ୍ରେ କରୁଛୁ। ତେଣୁ ପିଲାମାନେ ଆଜି ସେଇ ସଫଳତା ହାସଲ କରିଛନ୍ତି।
ଯେଉଁ ଛାତ୍ରଛାତ୍ରୀମାନେ କୃତିତ୍ୱ ସହିତ ପାସ୍ କରିଛନ୍ତି ଆଉ ଯେଉଁମାନେ ଆଗକୁ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ ସାର୍?
ଦେଖନ୍ତୁ।
ଭଗବାନ ସାହୁ, ଚେୟାରମ୍ୟାନ୍, ନାଳନ୍ଦା ବିଦ୍ୟା ମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲ, ବ୍ରହ୍ମପୁର।
କ'ଣ କହିବେ ସାର୍, ଆଜି +2 ବିଜ୍ଞାନ ବାଣିଜ୍ୟରେ ରେଜଲ୍ଟ ବାହାରିଲା, ଆପଣଙ୍କର ଅନୁଷ୍ଠାନ କେମିତି କ'ଣ ରଖିଛି କହିବେ ସାର୍?
ସାର୍, ରେଜଲ୍ଟ ତ ଆମେ ଟିକେ A1 ଅଧିକ ଆଶା ରଖିଥିଲୁ, କିନ୍ତୁ ଆମର ଆଶା ଅନୁସାରେ କମ୍ ହେଇଛି। କିନ୍ତୁ ଆମର କି ଯେଉଁ ଯିଏକି ଟପର୍ ପିଲାଟି ଆମର 515ରୁ ମେଟ୍ରିକରେ, 515 ମେଟ୍ରିକ୍ ଥିଲା, ତା'ର 563 ରଖିଛି। ସେ ଆମ କଲେଜର ଟପର୍ ହେଇଛି ଆଉ ତେଣୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମର ଟୋଟାଲି ଉପରେ 369 ପିଲା ଆପିୟର କରିଥିଲେ, ଅଲ୍ ପାସ୍ ଅଛନ୍ତି। ସେଥିରୁ 325 ଫାର୍ଷ୍ଟ କ୍ଲାସ୍ ଅଛନ୍ତି ଆଉ 47 ପିଲା ଆମର 500 ଏବଭ୍ ମାର୍କସ୍ ରଖିଛନ୍ତି।
କ'ଣ କହିବେ, ଯେଉଁଟାକି ଆପଣ ଯେତିକି ଆଶା କରିଥିଲେ ଆଶାନୁରୂପ ଆପଣଙ୍କର ଫଳ ଆସିଲାନି, ସେଟା ପାଇଁ ଆପଣ କାହାକୁ ଦାୟୀ ଦେବେ ନିଜର?
ନାଇଁ, ଦେଖନ୍ତୁ, ଦାୟିତ୍ୱ ଆମେ କାହାକୁ ଦେବାନି। ପିଲାମାନେ ଯେହେତୁ କରୋନାରେ
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।